ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ନା କ'ଣ ନା ଆମ ଗାଁର ମନ୍ଦିର ପାଣି ତୋଳା କେବେ କିପରି ହେଉଛି, ଚାଲନ୍ତୁ ଦେଖିବା।
ଆରେ, ଗୋଟେ ବାଲ୍ଟି ଚାଷ କରିଦିଅ।
ତ ଏବେ ଖରାରେ ସମସ୍ତେ ଆସି ବହୁତ ଥକିଗଲେଣି, ତେଣୁକରି ଆମ ଏଠି ଦହି ପାଣି ହେଇଥିଲା, ଦହି ସରବତ। ତ ଏଠାରେ ସମସ୍ତେ ଯେତେ ଯେଉଁ ଲୋକ ଆସିଥିଲେ, ସମସ୍ତେ ଏଠି ଦହି ପାଣି ପିଉଛନ୍ତି। ଦେଖିପାରୁଥିବେ ଆପଣମାନେ, ସମସ୍ତଙ୍କୁ ଗ୍ଲାସ୍ରେ ଦହି ପାଣି ଦିଆଯାଉଛି, ଯେଉଁମାନଙ୍କୁ ବି ଶୋଷ କରୁଥିଲା, କାରଣ ଖରାରେ ବହୁତ ବାଟ ଚାଲିବା ବହୁତ ଅସମ୍ଭବ ବାଟ। ତେଣୁକରି ଦହି ପାଣିର ବ୍ୟବସ୍ଥା ଆମର ଏଠି ହେଇଥିଲା ଆଉ ଦହି ପାଣି ବ୍ୟବସ୍ଥା ସମସ୍ତଙ୍କୁ ଏଠି ଦିଆଯାଇଥିଲା। ଯେଉଁମାନେ କଳସ ନେଇକି ଆସିଥିଲେ, ସେମାନଙ୍କ ଖାସ୍ ସେମାନଙ୍କ ପାଇଁ ବି ହେଇଥିଲା। ତ ସମସ୍ତଙ୍କୁ ପିଇ ସାରିଲା ପରେ ସମସ୍ତେ ଆରାମ କରିଥିଲେ। ତାପରେ ଏଠାରେ ନଦୀରେ ସେମାନେ ଏଇଠି ପୂଜାପୂଜି କରିଥିଲେ। ପୂଜାପୂଜି କରିସାରିଲା ପରେ ସମସ୍ତେ ପାଣି ପିଇକି ଟିକେ ଆରାମ କରିଥିଲେ। ଆରାମ କରିସାରିଲା ପରେ ପୁଣି ଆଉଥରେ ପାଣି ନେଇକି ଯିବେ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରିବା ବ୍ଲଗ୍କୁ ଆଉ ଏନ୍ଜୟମେଣ୍ଟ କରିବା।
ତ ଏବେ ପୂଜା ସାରିବା ପରେ ସମସ୍ତେ ବାହାରି ଆସିଥିଲେ, ତ ଆପଣମାନେ ଦେଖିଲେ ବ୍ଲଗ୍ରେ। ତ ଏଇ ଗାଁ ପଟ ଦେଇ ଆମେ ଯିବୁ ଆମ ଗାଁକୁ, କିପରି ଆଗକୁ ଦେଖିବା ସବୁ ବ୍ଲଗ୍ରେ। ତେଣୁକରି ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଆଜି ଏଇ ପାର୍ଟଟା ଏଇଠି ରଖୁଛି। ଆଉ ଗୋଟେ ଅଲଗା ପାର୍ଟରେ କିପରି ଆମେମାନେ ଗାଁରେ ପହଞ୍ଚିବା ଆଉ କିପରି ଆମର କଳସ ଯାତ୍ରା ଆରମ୍ଭ ହେବ, ସେଇ ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ବ୍ଲଗ୍ରେ। ଜୟ ଜଗନ୍ନାଥ।